୨୦୫୦ ସୁଦ୍ଧା ଭୟଙ୍କର ହେବ ସ୍ଥିତି। ମେରୁ ଭୂଖଣ୍ଡରେ ହେଉଛି ପରିବର୍ତ୍ତନ। ଫେବୃଆରୀ ଶେଷ ସୁଦ୍ଧା ସର୍ବାଧିକ କ୍ଷୟ ବରଫ। ଦୀର୍ଘ ସମୟ ଧରି ମନୁଷ୍ୟକୁ ବିସ୍ମିତ କରି ରଖିଛି ଆର୍କଟିକ ବା ମେରୁ। ପୃଥିବୀର ସର୍ବୋଚ୍ଚରେ ସ୍ଥିତ ଏହି ହିମ ଭୂଖଣ୍ଡ ପାଇଁ ଚିନ୍ତାରେ ବୈଜ୍ଞାନିକ। କାରଣ ଗତ ମାସରେ ଆର୍କଟିକର ଅନେକ କ୍ଷେତ୍ରରେ ତାପମାତ୍ରା 36 ଡିଗ୍ରୀ ଫାରେନହାଇଟ୍ରେ ପହଞ୍ଚିଥିଲା, ଯାହା ସାଧାରଣରୁ ଅଧିକ। ଭୟଙ୍କର ବନାଗ୍ନି ଓ ପର୍ମାଫ୍ରଷ୍ଟ ନିରନ୍ତର ତରଳୁଛି। ଏଥିପାଇଁ ଗ୍ରହର ଉତ୍ତାପ ବୃଦ୍ଧି ଫଳରେ ଉକ୍ତ କ୍ଷେତ୍ରରୁ ଚିନ୍ତାଜନକ ସଂକେତ ସାମ୍ନାକୁ ଆସିଛି। ମଣିଷ ନିରନ୍ତର ଜୀବାଶ୍ମ ଇନ୍ଧନ ଜାଳୁଥିବାରୁ ଏହି ସ୍ଥିତି ଗତ 2 ଦଶନ୍ଧି ଧରି ମେରୁ କ୍ଷେତ୍ରର ଗମ୍ଭୀର ଚିତ୍ରକୁ ବର୍ଣ୍ଣନା କରୁଛି। ଆର୍କଟିକ ଏବେ ଏକ ନୂଆ ସ୍ଥିତି ମଧ୍ୟରେ ରହିଛି, ଯେଉଁଠି ସମୁଦ୍ର ବରଫ କ୍ଷୟ ଓ ମହାସାଗର ତାପମାତ୍ରା ବୃଦ୍ଧି ଭଳି ସଂକେତ ସର୍ବଦା ରେକର୍ଡ ଭାଙ୍ଗି ନପାରେ। ତଥାପି ଅତୀତ ତୁଳନାରେ ନିରନ୍ତର ଅଧିକରୁ ଅଧିକ ଚରମ ହେବାରେ ଲାଗିଛି, ଯାହା National Oceanic and Atmospheric Administration ନିଜର ବାର୍ଷିକ ଯାଞ୍ଚ ରିପୋର୍ଟରେ ସ୍ପଷ୍ଟ କରିଛି। National Snow and Ice Data ସେଣ୍ଟରର ପ୍ରମୁଖ ବୈଜ୍ଞାନିକ ଟୁଇଲା ମୁନ୍ କହିଛନ୍ତି, ଏହା ଏଭଳି ଏକ ସମସ୍ୟା ଯାହାର ପ୍ରଭାବ ବିଶ୍ୱ ଉପରେ ରହିଛି। ମେରୁ ବା ଆର୍କଟିକ କ୍ଷେତ୍ର ବିଶ୍ୱ ତାପମାତ୍ରା ଓ ଜଳବାୟୁ ପ୍ରଣାଳୀରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଏହା ଆମ ଗ୍ରହୀୟ ଏୟାର କଣ୍ଡିସନିଂ ସିଷ୍ଟମ ଭଳି। ମେରୁ ବରଫ ହ୍ରାସ ବିଶ୍ୱ ଉତ୍ତାପନ ବୃଦ୍ଧି କରେ, ସମୁଦ୍ର ସ୍ତର ବୃଦ୍ଧିକୁ ବଢ଼ାଏ ଏବଂ ଅଧିକରୁ ଅଧିକ ଚରମ ଜଳବାୟୁ ସ୍ଥିତିର କାରଣ ହୁଏ। ଗତ ମାସ ସମୁଦ୍ର ବରଫ ମାତ୍ରା 13.7 ନିୟୁତ ବର୍ଗ କିଲୋମିଟର ମପାଯାଇଥିଲା। ଏହା 1991ରୁ 2020 ଫେବୃଆରୀର ରେକର୍ଡଠୁ 8% କମ୍ ଥିଲା। 2024 ମସିହା ଡିସେମ୍ବରଠୁ ପ୍ରତ୍ୟେକ ମାସ ଏହି ମାତ୍ରା ହ୍ରାସ ପାଉଥିବା ରେକର୍ଡ କରାଯାଇଛି। ବୈଜ୍ଞାନିକଙ୍କ ଅନୁସାରେ ଜଳବାୟୁ ପରିବର୍ତ୍ତନ ପାଇଁ ମେରୁ ହେଉଛି ପ୍ରାରମ୍ଭିକ ଚେତାବନୀ। ମେରୁ ସଙ୍କଟରେ ଅଛି ବୋଲି ସମୁଦ୍ର ବରଫ କ୍ଷୟ ତାର ସ୍ପଷ୍ଟ ସଂକେତ ଦେଇଥାଏ। ବରଫ ଏହି ସମୟରେ ମେରୁ ନିଜର ବାର୍ଷିକ ଚରମ ସ୍ତରରେ ପହଞ୍ଚିବା କଥା, କିନ୍ତୁ ଏହା ବଦଳରେ ଏଠାରେ ଲଗାତାର ହ୍ରାସ ରେକର୍ଡ ହେଉଛି। ଆର୍କଟିକ ସମୁଦ୍ର ବରଫ ଗ୍ରୀଷ୍ମ ଋତୁ ଶେଷରେ ସେପ୍ଟେମ୍ବରରେ ତରଳିଯାଏ। ଗତ 18 ବର୍ଷରେ ସର୍ବନିମ୍ନ ସମୁଦ୍ର ବରଫ ସ୍ତର ରେକର୍ଡ ହୋଇଛି। ଏହି ହ୍ରାସ ଜାରି ରହିବ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ହାମବର୍ଗ ବିଶ୍ୱବିଦ୍ୟାଳୟର ସମୁଦ୍ର ବରଫ ବିଭାଗ ମୁଖ୍ୟ ଡିର୍କ ନୋଜଙ୍କ ରିପୋର୍ଟ ଅନୁସାରେ 2050 ମସିହା ଗ୍ରୀଷ୍ମ ଋତୁରେ ବରଫ ମୁକ୍ତ ହୋଇଯିବ ମେରୁ। ମଣିଷ ଜଳବାୟୁ ପ୍ରଦୂଷଣ ବନ୍ଦ କରିଦେଲେ ମଧ୍ୟ ଏହାକୁ ଅଟକାଇ ପାରିବେ ନାହିଁ, କାରଣ ଏହି ବିପଦକୁ ରୋକିବା ଖୁବ୍ ବିଳମ୍ବ ହୋଇସାରିଛି ବୋଲି ସେ କହିଛନ୍ତି। ପର୍ମାଫ୍ରଷ୍ଟ ବ୍ୟାପକ ଭାବେ ତରଳିବା ଯୋଗୁଁ ଗ୍ରହ ଉତ୍ତାପକାରୀ ଅଙ୍ଗାରକାମ୍ଳ ଓ ମିଥେନ୍ ଗ୍ୟାସ୍ ଉତ୍ପନ୍ନ କରୁଛି। ବନାଗ୍ନି ଘଟଣା ନିରନ୍ତର ଆହୁରି ତୀବ୍ର ହୋଇଛି। ଗତ 5 ବର୍ଷରେ ଗତ ବର୍ଷ ତୃତୀୟ ଥର ପାଇଁ ମେରୁ କ୍ଷେତ୍ରରେ ବ୍ୟାପକ ନିଆଁ ଲାଗିଥିଲା। ନୋଆ ଅନୁସାରେ ଏହିସବୁ ପରିବର୍ତ୍ତନ ମୂଳତଃ ପରିସଂସ୍ଥାନକୁ ପରିବର୍ତ୍ତନ କରୁଛି। ହଜାର ହଜାର ବର୍ଷ ଧରି ଆର୍କଟିକ ତୁନ୍ଦ୍ରାର ଶ୍ରୁବି ଭୂଖଣ୍ଡ ଅଙ୍ଗାରକ ଗଚ୍ଛିତ ରଖୁଥିଲା, କିନ୍ତୁ ବନାଗ୍ନି ଓ ପର୍ମାଫ୍ରଷ୍ଟ ତରଳିବା ଯୋଗୁଁ ଏହି କ୍ଷେତ୍ର ଏବେ ଯେତିକି ଅଙ୍ଗାରକ ଗଚ୍ଛିତ କରୁଛି, ତାଠୁ ଅଧିକ ଛାଡୁଛି। ମେରୁରେ ଏବେ ଅତ୍ୟନ୍ତ ଗମ୍ଭୀର ପରିବର୍ତ୍ତନ ଘଟୁଛି। Bureau report, Pramay.com।